ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ ଆମେ ଜାଣିବା। ଦେଖିପାରୁଛନ୍ତି ଆପଣମାନେ, ଏହି ଷ୍ଟେଜ୍ ହେଉଛି କଟକ ଡାୟୋସେସର ଲାଦୁର୍ମା ୟୁନିୟନର ବିଥଳ ପାଷ୍ଟୋରେଟ୍, ଯେଉଁଠିକି ବିଥଳ ମଣ୍ଡଳୀରେ ବାର୍ଷିକ ମହିଳା ସମିତି ସଭାରେ ଏହି ଭିଡ଼ିଓଟି ରେକର୍ଡ଼ିଂ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏହି ସ୍ଥାନରେ ମୁଁ ମଧ୍ୟ ଉପସ୍ଥିତ ରହିଛି ଏବଂ ଆମ ପରିବାର ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଛୁ। ବର୍ତ୍ତମାନ ସଭାଟି ଶେଷ ହୋଇଯାଇଛି। ଏଇକ୍ଷଣି ମୁଁ ବିଶପ ସାର୍ଙ୍କର ଆଶୀର୍ବାଦ ମୋତେ ଆବଶ୍ୟକ କରୁଛି, ଏଣୁ ମୁଁ ବିଶପ ସାର୍ଙ୍କୁ ହାତ ମିଶାଇଲି। ଏଇ ହେଉଛନ୍ତି ବିଶପ ସାର୍, କଟକ ଡାୟୋସେସର ସଭାପତି। ପୁଣି ମୁଁ ଆଗକୁ ବଢ଼ୁଛି। ଏହି ସ୍ଥାନରେ ଦେଖୁଛନ୍ତି, ୟୁକେରୁ ଆସୁଥିବା ବନ୍ଧୁମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କର ଆଉ ଭିଡ଼ିଓ ଆଗକୁ ଦେଖେଇ ନେବି। ଏଇ ହେଉଛନ୍ତି ସେଇ ବନ୍ଧୁମାନେ, ଯାହାକି ମୁଁ କହୁଥିଲି ୟୁକେରୁ ଆସିଛନ୍ତି। ସେହି ବନ୍ଧୁମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆମଠାରୁ ବି ବହୁତ ମାତ୍ରାରେ ଗୋରା ସେମାନଙ୍କର ଶରୀର। ସେମାନେ ବହୁତ ଖୁସି ଅଛନ୍ତି। ପୁଣି ଆମେ ମଧ୍ୟ ତାଙ୍କ ସହିତ ବହୁତ ଖୁସିରେ ଆଉ ମୋବାଇଲ କ୍ୟାମେରାରେ ବହୁତ ଫଟୋ ସହିତ ଭିଡ଼ିଓ କରିବାରେ ମଧ୍ୟ ବହୁ ମାତ୍ରାରେ ବ୍ୟସ୍ତରେ। ଦେଖିପାରୁଛନ୍ତି ଆପଣମାନେ, ପ୍ରାୟ ପ୍ରତ୍ୟେକ ଲୋକ, ବହୁତ ସାରା ଲୋକ ମାନେ ଖାଲି ଫଟୋ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକଙ୍କ ହାତରେ ମୋବାଇଲ, ଫଟୋ କାଢ଼ିବାରେ ପ୍ରତ୍ୟେକ ବ୍ୟସ୍ତ। ପୁଣି ସମସ୍ତଙ୍କ ମୁହଁରେ ହସ ଖୁସି ଭରି ହେଇଛି। ବହୁତ ଦିନ ପରେ ପୁଣି ନୂଆ ନୂଆ ଜାଗାକୁ ଯେତେବେଳେ ଆସିଛନ୍ତି ୟୁକେରୁ ବନ୍ଧୁମାନେ, ନିହାତି ସମସ୍ତେ ହୁଏତ ବହୁତ ମାତ୍ରାରେ ଖୁସି ହେଇଛନ୍ତି। ଏଣୁ ସମସ୍ତଙ୍କର ଫଟୋ ଆମ ଲୋକମାନେ ଉଠାଉଛନ୍ତି, ପୁଣି ସେମାନେ ମଧ୍ୟ ଆମର ଫଟୋ ନେଉଛନ୍ତି। ଏଇ ହେଉଛନ୍ତି ଜଣେ ଆଉ ମୁଖ୍ୟ ବନ୍ଧୁ, ସେଥି ଭିତରୁ ମୁଁ ତାଙ୍କୁ ହାତ ମିଶାଇଲି। ଠିକ୍ ଅଛି, ତାପରେ ଆମେ ଆଗକୁ ବଢ଼ୁଛୁ। ଏହି ସ୍ଥାନରେ ମଧ୍ୟ ଆଉ ଜଣେ ଆଉ ଯୁବା ୟୁକେର ଜଣେ ବନ୍ଧୁ ଏହି ସ୍ଥାନରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତେବେଳେ ପୁଣି ଆମର ପୁତ୍ର ଏଦନ, ସେ ମଧ୍ୟ ଆଉ ହାତ ମିଶାଇଲେ। ଦେଖିପାରୁଛନ୍ତି ଆପଣମାନେ, ଆମମାନଙ୍କ ମଧ୍ୟରେ ପରସ୍ପର ପ୍ରେମ ବହୁ ମାତ୍ରାରେ ଦିଆନିଆ ଚାଲିଛି। ବହୁତ ଖୁସି, ମନରେ ଆନନ୍ଦ ଆଜି ଦିନରେ ପୁରା ଭରପୁର ହେଇଯାଇଛି। କାହା ମନରେ ବି ଦୁଃଖ ନାହିଁ। କାହା ପାଟିରେ ଦେଖିବ ଖାଲି ହସ ହସ, ମାନେ ଭୟଙ୍କର ତାର ମାନେ କଳ୍ପନା କରିହେବ ନାହିଁ। ଆଜି ଦିନରେ ଏମିତି ବହୁ ଲୋକ ବହୁ ମାତ୍ରାରେ ଖୁସି ଜୀବନରେ ମୁଁ କେବେ ଦେଖିନଥିଲି ଆମ ପାଷ୍ଟୋରେଟ୍ରେ। ତେବେ ଚାଲନ୍ତୁ, ଆମେ ବାହାରକୁ ବାହାରି ଯାଉଛୁ। ଦେଖିପାରୁଛନ୍ତି, ବାହାରକୁ ରାସ୍ତାକୁ ଆମେ ପଳେଇ ଯାଇଛୁ। ୟୁକେରୁ ଆସୁଥିବା ବନ୍ଧୁମାନଙ୍କୁ ବର୍ତ୍ତମାନ ଆମେ ବିଦାୟ ଦେବାକୁ ବାହାରିଲୁ। ତେବେ ସେମାନଙ୍କୁ ଗାଡ଼ି ଭିତରକୁ ବସିବାର ବ୍ୟବସ୍ଥା କରାଯାଉଛି। ବିଶପ ସାର୍ ସେମାନଙ୍କର ବସିବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କୁ ବସାଇଲା ପରେ ବର୍ତ୍ତମାନ ଆମେ ତାଙ୍କୁ ବିଦାୟ ଦେଲା ପରେ ଆମେ ନିଜ ଘରକୁ ଫେରିଯିବୁ। ଦେଖିପାରୁଛନ୍ତି ଆପଣମାନେ, ପ୍ରତି ଭିଡ଼ିଓରେ ୟୁକେ ଭାଇମାନଙ୍କର ହିଁ ଭିଡ଼ିଓ ଦେଖାଯାଉଛି। ଏମିତି ଲୋକମାନଙ୍କର ଜନଗହଳି ଥିଲା, ମାନେ ସଭିଙ୍କ ମୁହଁରେ ଖାଲି ହସ ହସ, ମାନେ ହସ ଖାଲି ଫୁଟୁଥିଲା। ଦେଖିପାରୁଛନ୍ତି ନା, ନୂତନ ଭାବରେ ଆମ ଏରିଆକୁ ଯେତେବେଳେ ଆସିଛନ୍ତି, ବହୁ ଲୋକ ଯୋଗ ଦେଇଥିଲେ, ବହୁ ମାତ୍ରାରେ ମଧ୍ୟ ଖୁସି ହୋଇଥିଲେ। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପହଞ୍ଚି ଯାଇଛୁ ଆଉ ୟୁକେର ବନ୍ଧୁମାନେ ଗାଡ଼ି ଭିତରକୁ ପ୍ରବେଶ କରିବେ। ଦେଖିପାରୁଛନ୍ତି, ଯେଉଁ ଭଉଣୀ ଆଉ ତାଙ୍କ ସହିତ ଫଟୋ ଉଠାଇବାରେ ବହୁତ ବ୍ୟସ୍ତରେ ଅଛନ୍ତି ଏତେବେଳେ, ଆଉ ପ୍ରାୟ ଗାଡ଼ିରେ ବସିବାର ବ୍ୟବସ୍ଥା କରୁଛନ୍ତି। ସେମାନେ ଭିତରକୁ ବସିଲା ପରେ ଆମର ଶେଷ ପ୍ରାର୍ଥନା ହେବ ଏପଟ ଆମର ଡାୟୋସିସ୍ର ସଭାପତି ବିଶପ ସାର୍ ଅଛନ୍ତି। ସେ ପ୍ରାର୍ଥନା କଲା ପରେ ସମସ୍ତେ ଆମେ ନିଜ ନିଜ ଗୃହକୁ ଫେରିଯିବୁ।
ହେଲା, ଏବେ ଶେଷ ପ୍ରାର୍ଥନା କରି upon this Bethel pastorate. ମୁଁ ପ୍ରାର୍ଥନା କରିଦଉଛି, ଆମେ ଯିବୁ। ତାପରେ ତୁମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମେ ଆଣିଲ, କୁଶଳରେ ପହଞ୍ଚେଇଲ। ଆଉ ପ୍ରଭୁ, ଏଇ ସୁନ୍ଦର ମୁହୂର୍ତ୍ତରେ ଆମେ ଯାଉଛୁ। ଆମ ସହବର୍ତ୍ତୀ ପରମେଶ୍ୱର ହୁଅ। ଯିବା ସମୟରେ ତୁମରି ଅନୁଗ୍ରହ ଦିଅ। ଇମାନୁଏଲ ପରମେଶ୍ୱର ସଦା ସର୍ବଦା ସହବର୍ତ୍ତୀ ପରମେଶ୍ୱର ହୁଅ। ମହିମା ଗୌରବ ତୁମରି ହଉ। ଏଇ ମଣ୍ଡଳୀ ପ୍ରତି, ଏଇ କୁରୁମା ଇଏ ବେଥଳ ପାଷ୍ଟରେଟ ପ୍ରତି ତୁମରି ଅନୁଗ୍ରହ ସଦା ସର୍ବଦା ବର୍ତ୍ତୁ ଏବଂ ମହିଳା ସମିତିର ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ଯେଉଁମାନେ ବାପ୍ତିଜମ ନେଇଛନ୍ତି, ସମସ୍ତଙ୍କୁ ଅନୁଗ୍ରହ କର। ମହିମା ଗୌରବ କର୍ତ୍ତାପଣ ତୁମରି ହଉ। ଯୀଶୁଙ୍କ ନାମରେ ମାଗିଲୁ। ଯେତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଯେଉଁମାନେ ବାଜା ବଜାଉଛନ୍ତି, ଯେଉଁମାନେ କାର୍ଯ୍ୟରେ ରତ ଅଛନ୍ତି, ପ୍ରତ୍ୟେକଙ୍କ ପ୍ରତି ସଦା ସଦା ବର୍ତ୍ତୁ। ଆମେନ୍। ଓକେ, ମୋର ଦାଦା ସଦା କୁହ। ଦାଉଦ ସନ୍ତାନ କୁହ।
ଦାଉଦ ସନ୍ତାନ କି, ଦାଉଦ ସନ୍ତାନ କି, ଦାଉଦ ସନ୍ତାନ କି।
ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Okay, bye.